ଆମେ ଏବେ କୁଆଡ଼େ ବାହାରିଲେ?
ଚାଲ, ଆଜି ଆମେ ଗୋଟେ ନୂଆ ଜାଗା ଦେଖିବା, ନୂଆ ରାସ୍ତାରେ ଯିବା, ନୂଆ ଜାଗା ଦେଖିବା।
ଏ ରାସ୍ତାଟା ଓଡ଼ଗାଁ ରାସ୍ତା ତୁଳନାରେ ଟିକେ ଫାଙ୍କା ଏକା ରହିବ। କିଛି କିଛି ଜାଗାରେ ସରୁ ରାସ୍ତା ରହିବ ଆଉ।
ରାସ୍ତା ମାନିବାକୁ ପଡ଼ିବ, ପୁରା ଚକାଚକ।
ଆମେ ମେନ୍ ଓଡ଼ଗାଁ ନୟାଗଡ଼ ନ ହେଇକି ଆମେ ଗୋଟେ ଅଲଗା ରାସ୍ତାରେ ଯାଉଛେ। ଅଳସୁ ସୁନାମୁଣି ହେଇକି ସେଇ ନୟାଗଡ଼ ଧରିବ, କିନ୍ତୁ ଏ ଗୋଟେ ନୂଆ ରାସ୍ତା।
ଆମେ ଏବେ ଯାଯାବର ହେଇଯାଇଛୁ, ଠିକଣା କିଛି ମିଳିନି।
ଦେଖିବା ରାସ୍ତାରେ କ'ଣ କେମିତି ଢାବା ହେଲା ଅଛି, କ'ଣ ଖାଇବା ଦେଖିବା। କି ଏପଟେ ଆଦୌ ଢାବା ହେଲା ନାହିଁ, ସେଇଟା ବି ଦେଖିବା। ଦେଖିବା ଏପଟେ କ'ଣ ପଡ଼ିବ, କୁଆଡ଼େ ବାହାରିବ, କୋଉ ରାସ୍ତା।
ବାପା ଏମିତି ଖୁଆଇବେ ଖୁଆଇବେ କହିକି ସିଧା ଭୁବନେଶ୍ୱରରେ ପହଞ୍ଚିଲି। ଆମେ ଏବେ ଢାବା ଖୋଜିବାକୁ ଯାଉଛୁ। କିଷାନ, କଣ ଖୋଜିବାକୁ ଯାଉଛେ ରେ?
ଢାବା।
କଣ ଖାଇବୁ?
ଚିକେନ।
ଖାଲି ଚିକେନ? ତ ଭାବିଲି ମଟନ ଖାଇବା ବୋଲି।
ନାଇଁ ନାଇଁ, ଏ ରାସ୍ତାରେ ଅଚିହ୍ନା ଜାଗାରେ ମଟନ ଖାଇବା। ଏପଟର ରାସ୍ତାଟା ମାତ୍ର ଭଲ ଅଛି। ଯୋଉ କଥା ଏକା ଭାବୁଥିଲି, ଆଗକୁ କ'ଣ ଥିବ କେଜାଣି।
ଆଗକୁ ବି ରାସ୍ତା ଭଲ ଅଛି। କିଷାନ ଗଡ଼ି ପଡ଼ିଲା। ସତରେ ଗାଁ ହିଁ ଭଲ ଲାଗୁଛି। ଆମ ଗାଁ ଆମ ପାଇଁ ବଡ଼।
ଗାଁଟା ଟିକେ ସରୁ ରାସ୍ତା ଅଛି ଆଉ ଗାଁ ଭିତରେ ଟିକେ ଯାଉଛି। ଗୋଟେ ବସ୍ ବି ଯାଉଛି ବା।
ଏପଟେ ହିଁ ବସ୍ ଯାଉଛି।
ଗୋଟେ କୋଉଠୁ ବାହାରିବ, ଗୋଟେ ଗାଁକୁ ବାହାରୁଥିବ ଏଇ କୋଉଠିକି ଆଉ।
ବାଲି ସୀସା ଏଇଠୁ କୁଆଡ଼େ ଦେଖାଉଛି। କମନ।
ଏଇଠୁ ବୋଧେ କୁଆଡ଼େ କମଣ୍ଡକୁ ରାସ୍ତା ପୁରା।
ଓଡ଼ଗାଁ, କୁରାଳ, ରମଣୀପାଟଣା ଗୋଟେ ଲାଇନ।
ନୟାଗଡ଼ ଜଙ୍ଗଲ ରାସ୍ତା ଭଳିଆ ଲାଗୁଛି।
ଏଇଟା ହଉଛି ବାହାଡ଼ ଚୋଲା ରାସ୍ତା।
ଏ ମାଙ୍କଡ଼ ଗୁଡ଼ା ବସିଛନ୍ତି।
ଏ ମାଙ୍କଡ଼, ମାଙ୍କଡ଼।
ଏପଟେ ବି ଏକୁଟିଆ ବାଇକ୍ ଧରିକି ଗଲେ ଏ ମଣ୍ଡା
ଲଙ୍ଗ ଡ୍ରାଇଭ ରେ।
ପୁରା ଜଙ୍ଗଲ ରାସ୍ତା କେତେବେଳେ।
କିଶୋର, ଗୀତଟା ଗାଇଲୁ, ଲଙ୍ଗ ଡ୍ରାଇଭ ର ଗୀତଟା। ମୋର ୱାଓ, କେତେ ସୁନ୍ଦର ଦେଖାଯାଉଛି ପୁରା ସିନେରୀ। ନୟାଗଡ଼କୁ ବାହାରିବା ଆଉ ଥରେ ସେମିତି ରାସ୍ତା ଅଛି। ଗୋଟେ ରିଲଟେ ବନେଇଲେ ହୁଅନ୍ତା।
ମାଙ୍କଡ଼ ଅଛନ୍ତି ଏପଟେ।
ମାଙ୍କଡ଼ ମୋବାଇଲ ଧରିକି ଛୁ। ଏ ହନୁ ମାଙ୍କଡ଼ ନା ପାତି ମାଙ୍କଡ଼? ଆ ଆମ ସାଙ୍ଗରେ ଯିବୁ?
ଏ ନୂଆ ଗାଡ଼ି।
ଗଦାଧର ପାଠାଗାର।
ଘର ନାଇଁରେ, ପାଠାଗାର। ମୋର ଆଇଡ଼ିଆ ହିଁ ନାହିଁ ଯେ ନୟାଗଡ଼ ହିଁ ଧରିବ ବୋଲି। ନୟାଗଡ଼ ଧରିବାକୁ ଥାନ୍ତା ବୋଇଲେ କେବେ ବି ଏପଟେ ଆସିନଥାନ୍ତି ବୁଲିକିରି।
ରାସ୍ତାଟା ଦେଖିଲୁ ଆଉ।
ଖରାପ ନା ରାସ୍ତା।
ରାସ୍ତାଟା ଭଲ ଅଛି।
ଆଗର ପାହାଡ଼ ହେଲା ଦେଖ।
ମଝି ରାସ୍ତାରେ ଆମେ ଡିସାଇଡ଼୍ କଲୁ ଯେ ଆମେ ଫତେଗଡ଼ ରାମ ମନ୍ଦିର ଦର୍ଶନ କରିକି ଭୁବନେଶ୍ୱର ଫେରିବୁ। ତେଣୁ ନୟାଗଡ଼ ଆସିଲା ପରେ ଆମେ ପୁଣି ଗାଡ଼ି ରାସ୍ତା ଚେଞ୍ଜ କରିଦେଲୁ।
ଗାଡ଼ିଟାର।
କାଲି ଯୋଉ ବସିଲେ, ସେଦିନ ଯୋଉ ବସିଥିଲେ, ଏତେ ଲୋକ ଯୋଉ ବସିଥିଲେ, ଗାଡ଼ିଟା ପୁରା ଦବିଗଲା।
ହଁ, ସେଥିପାଇଁ ବେଶୀ ଧଡ଼କ ହେଇନଥିଲା। ଭାଇ, ଫତେଗଡ଼ ରାମ ମନ୍ଦିର ଏପଟେ ତ। ଗୋଟେ କ'ଣ ଗୋଟେ ଆସୁଛି ସେ ବୋର୍ଡ଼ଟା, ସେ ପର୍ଯ୍ୟନ୍ତ ରହ, ନହେଲେ ସେ ଯୋଉ ଇଏ ଶିଖେଇଥିଲା, ପଜ କରିକି ରଖିଦେଉଥିଲା। ଏଇଟା ସରିଲା ବୋଧେ, ଖଣ୍ଡପଡ଼ା ଇଏଟା ସରିଲା ଏଇଠୁ। Thank you for visit. ଆମେ ଏବେ ଆସିଗଲୁଣୁ। ଏଇଠୁ ପ୍ରାୟ ରାମ ମନ୍ଦିର ଦେଖାଗଲାଣି। ସେ ପାହାଡ଼ ଏଇଠୁ ଏଇ ହାଲକା ଗୋଟେ ଦେଖାଯାଉଛି। ଏବେ ପାହାଡ଼ ଚଢ଼ିକିରି ଯିବୁ ଆମେ ଆଉ ରାମ ମନ୍ଦିର। ଏଇଠୁ ଆଉ 4.5 କିଲୋମିଟର ଦେଖାଉଛି।
ଶ୍ରୀରାମ ମନ୍ଦିରକୁ ରାସ୍ତା ଲେଖା ବି ହେଇଛି।
ଏଠି ଉପରେ ମନ୍ଦିର ଦେଖାଗଲାଣି ପୁରା। କି ଧୂଳି ଉଡୁଛି। ଏଇଠି ଉପରେ ମନ୍ଦିର ଦେଖୁଛୁ। ଜୟ ଶ୍ରୀରାମ।
ଏଇଠୁ ଅଟୋରେ ଯାଉଛନ୍ତି। ଗାଡ଼ି ଏଠି ପାର୍କିଂରେ ଲଗେଇକି ଅଟୋରେ ଯାଉଛନ୍ତି।
ନହେଲେ ଗାଡ଼ିରେ ବି ଯାଇହବ।
ଆମେ ଆମ ନିଜ ଗାଡ଼ିରେ ଯାଉଛୁ।
ଏଇଠୁ ଏବେ ଘାଟି ରାସ୍ତା ଷ୍ଟାର୍ଟ ହେଇଗଲା। କେତିକି ଷ୍ଟିପ୍ ଅଛି, ମୋବାଇଲ କ୍ୟାମେରାରେ କିଛି ଜଷ୍ଟିଫାଇ ହେଇପାରୁନି। ରାସ୍ତାରେ ଆପଣ ଗାଡ଼ି ଚଲେଇଲେ ହିଁ ଜାଣିପାରିବେ, ମାନେ ଏଇଠି ହାଇଟ୍ଟା ବହୁତ ଅଛି। ମୋର ଆପଣମାନଙ୍କୁ ଗୋଟେ ଫ୍ରେଣ୍ଡଲି ସଜେସନ୍, ଆପଣମାନେ ଯଦି ଫ୍ୟାମିଲି ନେଇକି ନିଜେ ଗାଡ଼ି ଚଲେଇକି ଆସୁଛନ୍ତି, ଟିକେ ସାବଧାନରେ ଚଲେଇକି ଆସିବେ। ଆଉ ଯଦି ଘାଟି ରାସ୍ତାରେ ଗାଡ଼ି ଚଲେଇ ନାହାନ୍ତି ଆଉ ପ୍ରଥମ ଥର ପାଇଁ ଫତେଗଡ଼ ରାମ ମନ୍ଦିର ଆସୁଛନ୍ତି, ତ ମୋ ମତରେ ଆପଣ ଗାଡ଼ି ତଳେ ପାର୍କିଂରେ ରଖିକି ଅଟୋରେ ଆସିଯିବାଟା ଭଲ। ଲାଷ୍ଟ ଦୁଇ ତିନିଟା ଟର୍ଣ୍ଣିଂ ଅଛି, ଯେଉଁଥିର ଉଚ୍ଚାଟା ବହୁତ ଅଧିକା, ଗାଡ଼ି ଟର୍ନ ନେଲା ବେଳେ ଟିକେ ଅସୁବିଧା ହୁଏ। ଫାଇନାଲି ଆମେ ମନ୍ଦିର ପାଖକୁ ଆସିକି ପହଞ୍ଚିଗଲୁ।
ଆସିକି ପହଞ୍ଚିଗଲେ ରାମ ମନ୍ଦିର।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ବର୍ତ୍ତମାନ ଆମେ ପାର୍କିଂର ଟିକେଟ୍ ନେଇକି ଗାଡ଼ି ପାର୍କିଂ କରିବାକୁ ଯାଉଛୁ।
ତାକୁ କିଛି ଲାଜ ବି ନାହିଁ।
कौन पेंट खुल गया, हे प्रभु।
ଗାଡ଼ି ଆମେ ଏବେ ଏଇଠି ପାର୍କ କରିଦେଇଛୁ। ପାର୍କିଂର ଏଇଠୁ ଦୃଶ୍ୟ, ଏପଟେ ଏମିତି ପାହାଡ଼, ରାଇଟ୍ ସାଇଡ଼୍ରେ ଆମର ମନ୍ଦିର। ଚଢ଼ିକି ଯିବୁ ଏବେ। ଏବେ ଏତିକି ଚଢ଼ିବାକୁ ଜଣା ପଡ଼ୁନି କେତିକି ଉଚ୍ଚା ଅଛି ରେ ବାବା। ଚଢ଼ି ଚଢ଼ିକି ଯାଉଛେ।
ରାମକୁ ଦେଖିବା ପାଇଁ ଫତେଗଡ଼।
ଫତେଗଡ଼ ରାମ ମନ୍ଦିର।
ଯାହା ହଉ।
ଏଠାରେ ପାର୍କିଂ ସ୍ପେସ୍ ବହୁତ ବଡ଼ ଅଛି, ଗାଡ଼ି ରଖିବାରେ କୌଣସି ଅସୁବିଧା ହେବନି।
ସେପଟେ ମହାନଦୀଟା ଦେଖିପାରୁଛୁ ବାବୁ? ଟିକେ ହାଲକାରେ ଦେଖାଯାଉଛି, ଯୋଉ ହାଲକାରେ ଗୋଟେ ୟେଲୋ ସେ ସ୍ୟାଣ୍ଡ କଲର୍ର।
ଫାଇନାଲି ଆମେ ମନ୍ଦିର ଆଗକୁ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ମନ୍ଦିର ଆଡ଼େ ଆଗକୁ ବଢ଼ୁଛୁ। କଳିଙ୍ଗ ମନ୍ଦିର ଶୈଳୀରେ ନିର୍ମିତ ଏହି ରାମ ମନ୍ଦିରଟି ଦେଖିବାକୁ ଭାରି ସୁନ୍ଦର। ବହୁତ ବଡ଼ ଜାଗା ନେଇକି ଏ ମନ୍ଦିରଟି ତିଆରି ହେଇଛି। ଦର୍ଶନ ଲାଗି ଭିଡ଼ ହେଇଗଲାଣି। ଆମେ ବି ଆଗକୁ ଯାଉଛୁ, ମନ୍ଦିର ଭିତରେ ଠାକୁରଙ୍କ ଦର୍ଶନ କରିବୁ। ମନ୍ଦିର ଭିତରେ କ୍ୟାମେରା ବା ମୋବାଇଲ ଏଲାଉ ନାହିଁ, ତ ମନ୍ଦିର ଭିତରର ଦୃଶ୍ୟ ଦେଖେଇ ହେବନି। ମନ୍ଦିର ଭିତରେ ଶ୍ରୀରାମ, ଲକ୍ଷ୍ମଣ ଓ ସୀତାଙ୍କ ପ୍ରତିମା ରହିଛି। ଠାକୁରଙ୍କ ଦର୍ଶନ କରିକି ଆମେ ବାହାରି ଆସିଲୁ। ମନ୍ଦିର ପଛପଟେ ଗୋଟିଏ ସାଇଡରେ ଗଣେଶ ମନ୍ଦିର, ଆଉ ଗୋଟିଏ ପଟେ ମହାଦେବ ମନ୍ଦିର ରହିଛି।
ଗଣେଶ ମନ୍ଦିର ଦର୍ଶନ କଲୁ? ପୁରୀ ମନ୍ଦିର ଟାଇପ୍ର ଏଇଟାରେ ବି ପଛପଟେ ଦେଖେ ନୃସିଂହଙ୍କର ଇଏ ମୂର୍ତ୍ତି ଅଛି। ସେଟା ମହାନଦୀ ତ ସେଇଟା?
ହଁ, ଏଇ ମଝିରେ ଯୋଉଟା ଅଛି।
କୋଉଟା କହିଲେ ନା ପାହାଡ଼ଟା? ସେ ପାହାଡ଼ଟା ତ? ହଁ।
ହେଇଟା ନୁହଁ, ପଛରେ ଯୋଉ ପାହାଡ଼ଟା ଅଛି।
ମାନେ ତା ପରଟା ନା?
ଏଇ ଯୋଉ ଛୋଟିଆ ପାହାଡ଼ଟା ଅଛି।
ସେଇଟା, ହଁ।
ଆସିବ।
ସେ ଯୋଉ କୁହୁଡ଼ିଆ ଟାଇପ୍ର ଦେଖାଯାଉଛି ତ।
ବୈଦ୍ୟନାଥ ରାମନାଥ।
ଏଠାକୁ ଆସିକି ବହୁତ ଖୁସି ଲାଗିଲା। ବହୁତ ଦିନର ଇଚ୍ଛା ଥିଲା ଯେ ଫତେଗଡ଼ ରାମ ମନ୍ଦିର ଦର୍ଶନ କରିକି ଆସିବୁ। ମନ୍ଦିର ଦର୍ଶନ ହେଇଗଲା ଆଉ ଟାଇମ୍ ବି ହେଇ ଆସିଲାଣି।
ଫାଇନାଲି ଏବେ ଆମେ ବାହାରୁଛୁ।
ବହୁତ ବହୁତ କେୟାରଫୁଲି ଚଲେଇବାକୁ ପଡ଼ିବ।
ଏଠାରେ ଉପରକୁ ଚଢ଼ିବାଟା ଯେତିକି କଷ୍ଟ ନାହିଁ, ଓହ୍ଲେଇବାଟା ତାଠୁ ବଡ଼ ରିସ୍କ।
ମାନେ ବହୁତ ସାବଧାନରେ ଗାଡ଼ି ଚଲେଇବାକୁ ପଡ଼ିବ।
ସେପଟେ ଭିଡ଼ିଓଟା ନା ଏପଟେ ବି ହବ। ଦେଖନ୍ତୁ, କିଛି ଜଣା ପଡୁନି କେତେ ବୁଲାଣି।
ଏଇଠି ଭିଡ଼ିଓ କରିହବନି, ବାର ବାର ଏପଟ ସେପଟ କରିବାକୁ ପଡୁଛି।
ଯାହା
ଏପଟ ହେଇଯାଉଛି, ଗୋଟେ ଏପଟ ହେଇଯାଉଛି।
ସେମିତି କରିବାକୁ ପଡ଼ିବ ନା ଆଉ।
ସେମିତି କେମିତି କରିବ? ଗୋଟେ ଜାଗାରେ ଫୋକସ୍ କରିବି ନା, ଦୂରରୁ ଫୋକସ୍ କରିପାରିବି।
ଆର ଶୀଘ୍ର କାମ ସାରିବାକୁ ବୋଲିକିରି ବୋଧେ ର ଷ୍ଟିପ୍ଟା ବହୁତ, ମାନେ ଚଢ଼ାଣି ଆଉ ଉଠାଣିଟା ମାନେ।
ଦେଖନ୍ତୁ, ରାସ୍ତା ଜରିରେ ଗାଡ଼ି ଚାଲିଲା ବେଳେ କିଛି ବି ଜଣା ପଡ଼ୁନି। ଗାଡ଼ି ଚଲେଇଲା ବେଳେ ହିଁ ଜଣା ପଡ଼ିବ ଯେ ରାସ୍ତାଟା କ'ଣ ଡିଫେକ୍ଟ ଅଛି।
ଏପଟେ ଦେଖ, ଏପଟେ ଦେଖ, କେତିକି ଡାଉନ୍, ସାଙ୍ଗେ ସାଙ୍ଗେ ଡାଉନ୍।
ଦେଖନ୍ତୁ, କେତେ ଡାଉନ୍ ଅଛି ଦେଖନ୍ତୁ।
ମୋବାଇଲ କ୍ୟାମେରାରେ ଟୋଟାଲି ଜଣାପଡ଼ୁନି କେତିକି ଡାଉନ୍ ଅଛି। ଏ ରାସ୍ତାରେ ଗାଡ଼ି ନ ଚଲେଇଲେ ଆପଣମାନେ ବିଶ୍ୱାସ କରିପାରିବେନି।
ଘାଟି ରାସ୍ତା ତ ସବୁ ସେମ୍ ଲାଗିବ, ଇଏ ଟିକେ ବେଶୀ ଉଠାଣି ଅଛି।
ଦେଖ, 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 କେତେ ସାଙ୍ଗେ ସାଙ୍ଗେ କେତିକି। ସାଙ୍ଗେ ସାଙ୍ଗେ ମାନେ ଏ ଜାଗା ଗୁଡ଼ାକ ପୁରା ଡାଉନ୍ ଆଉ ଇଏ।
ଦେଖନ୍ତୁ।
ଟିକେ ବୁଲା ବୁଲା ରଖିଥିଲେ ଆଉ ଟିକେ ଆସିଯାଉଛନ୍ତି, ସେଇଟା କଥା ନାହିଁ ତ ମୁଁ ଟିକେ ସେଫ୍ଟି।
ଆସିବାକୁ କିଛି ଅସୁବିଧା ନାହିଁ, ମାନେ କେୟାରଫୁଲି ଆସିବାକୁ ପଡ଼ିବ।
ହଁ।
ନଜର ହଟି ତ ଦୁର୍ଘଟଣା ଘଟି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବହୁତ ଦିନର ଇଚ୍ଛା ଥିଲା ଫତେଗଡ଼ ରାମ ମନ୍ଦିର ଦେଖିବା ପାଇଁ, ଆଜି ସେଟା ପୂର୍ଣ୍ଣ ହେଇଗଲା।